ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ିରେ ସବୁ କ'ଣ କ'ଣ ବାବା ଲଗେଇଛନ୍ତି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ମକା, ଛୋଟିଆ ମକା ଗଛରେ ଗୋଟେ ଛୋଟ ମକାଟେ ବହୁତ ସୁନ୍ଦର ଦେଖାଯାଉଥିଲା, ହେଇଛି। ତାକୁ ଦେଖି ମୁଁ ବାବାଙ୍କୁ ପଚାରିଲି, ବାବା, ତୁମେ ଲଗେଇଥିବା ମକା ଗଛରେ ମକା ହେଲାଣି? ତ ବାବା ବଡ଼ ବହୁତ ସୁନ୍ଦର ସ୍ମାଇଲ୍ ଦେଇକି କହୁଛନ୍ତି ଯେ ମୁଁ ଦେଖିଛି, ଗଛରେ ମକା ଧରିଲାଣି। ବାବା ସବୁ ଗଛରେ ପାଣି ଦେଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା ମକା ଗଛ ଗୁଡ଼ିକ। ଆଉ ଆପଣଙ୍କ ବାଡ଼ିରେ ସବୁ କିଏ କିଏ କି ଗଛ ଲଗେଇଛନ୍ତି, ଆପଣ କମେଣ୍ଟ ନିହାତି କରନ୍ତୁ। ଏଇଟା ହେଉଛି ହରଗୌରା ଗଛ। ଆମର ଏପଟେ ତ ହରଗୌରା କହୁଛନ୍ତି, ଆପଣମାନେ ଏ ଗଛକୁ କ'ଣ କହୁଛନ୍ତି କମେଣ୍ଟ କରିବେ। କେତେ ଜାଗାରେ ଗଣେଶ ଗଛ ବି ୟାକୁ କୁହନ୍ତି। କେତେ ସୁନ୍ଦର ଫୁଲ ଗଛରେ ବାବା ଲଗେଇଛନ୍ତି, କିନ୍ତୁ ଏ ଫୁଲ ଗଛର ନାଁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ନିହାତି କୁହନ୍ତୁ। ଏଇଟା ଜହ୍ନି ଗଛ। ଜହ୍ନି ଗଛ ହେଇଗଲାଣି, ଜହ୍ନି ଗଛ ଶୁଖିଗଲାଣି, ଲାଷ୍ଟ ହେଲାଣି। ଏଇଟାର ମଞ୍ଜି ରଖାହେଇଛି ଜହ୍ନିଟା। ଏଇଠି ବାବା ଆହୁରି ଜହ୍ନି ଗଛ ମଧ୍ୟ ଲଗେଇଛନ୍ତି, ଯେଉଁଟାକି ଫୁଲ, ଛୋଟ ଛୋଟ ଫୁଲ ଧରୁଛି ବର୍ତ୍ତମାନ, ଜହ୍ନି ହେଇନି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗଛ ବାବା ଲଗେଇଛନ୍ତି, ଭେଣ୍ଡି ଗଛ, ଭେଣ୍ଡି ହେଇଛି। ଆଉ ଏଇ ଛୋଟ ଛୋଟ ଭେଣ୍ଡି ଗଛ ବି ଲଗେଇଛନ୍ତି। ସେଇ ଭେଣ୍ଡି ଗଛ ଯେତେବେଳେ ମରିଯିବ, ତ ଏଇଟା ସେତେବେଳକୁ ପୁଣି ଭେଣ୍ଡି ହେଉଥିବ। ଗୋଟେ ଲାଇନ୍ରେ ବାବା ଲଗେଇଛନ୍ତି, ବହୁତ ଛୋଟ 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 ମଞ୍ଜି ଲଗେଇଥିଲେ, ଏବେ ଗଛ ହେଇଛି। ଏଇଟା ହେଉଛି ସଜନା ଗଛ, ଯେଉଁଟା ଆଗରୁ ସଜନା ଗଛ ଥିଲା, କିନ୍ତୁ ସେଇଠି ପାଣି ଜମା ହେଇ ସେ ଗଛ ମରିବାରୁ ବାବା ତା ଡାଳ କାଟିକି ଆଉ ଥରେ ଲଗେଇଥିଲେ। ଦେଖନ୍ତୁ, କଢ଼ା ବି ଦେଇଛି। ଭଣ୍ଡା ଗଛ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଭଣ୍ଡା ବି ହେଇଛି ତା ଦେହରେ। ତା ପାଖରେ ବାଇଗଣ ଗଛରେ ବାବା ପାଣି ଦେଉଛନ୍ତି। ବାଇଗଣ ଗଛ ବି ଲଗା ହେଇଛି। ଆଉ ଏଇଟା ଗୋଟେ କଦଳୀ ଗଛ, ଯେଉଁଟାକି ତା ପତ୍ର ଶୁଖିଯାଉଛି, ମରିଯିବ ବୋଧେ କି କ'ଣ। ତା ପାଖରେ ପୁଣି ଭେଣ୍ଡି ଗଛ ବାବା ଲଗେଇଛନ୍ତି। ଧଳା ଧଳା ଫୁଲ ବି ହେଇଛି ଭେଣ୍ଡିରେ। ଫୁଲ ଧରୁଛି ମାନେ ଭେଣ୍ଡି ହେବ ଆଗକୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଭଳିଆ ନିଜ ବାରିରେ ଯଦି ଏଇଭଳିଆ ଗଛ ଲଗେଇ ବହୁତ ସୁନ୍ଦର ଦେଖାଯାଏ, ଦେଖିଲେ ଭାରି ଖୁସି ଲାଗେ। ଏଇଟା କଦଳୀ ଗଛ, ଯେଉଁଟାକି କଦଳୀ ହେଇଛି, ବାବା ତାକୁ ଲୁଚେଇଛନ୍ତି ପତ୍ରରେ। ବହୁତ ସୁନ୍ଦର ଦେଖାଯାଉଥିଲା କଦଳୀ। ଆପଣଙ୍କ ବାରିରେ ସବୁ କି କି ଗଛ ଅଛି, ଆପଣ ନିହାତି କହିବେ କମେଣ୍ଟରେ। ଆଉ ତା ପାଖରେ ବି ଛୋଟ ଛୋଟ ଦୁଇଟା କଦଳୀ ଗଛ ହେଇଛି। ଏଇଟା ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ ଗଛ, ଯେଉଁଟାକି ମୋ ବୋଉ ପୂଜା କରିବା ପାଇଁ ବାବା ଲଗେଇଛନ୍ତି। ଆଉ ବହୁତ ସାରା ହଳଦିଆ ଫୁଲ ଗଛ ଲଗେଇଛନ୍ତି, ଯାହାର ନାଁ ମୁଁ ଜାଣିନି। ଆପଣମାନେ ଜାଣିଛନ୍ତି ତ ନିହାତି କମେଣ୍ଟ କରନ୍ତୁ। ଆଉ ଆହୁରି ବହୁତ ସାରା ମକା ଗଛ ଏଠି ଲଗାଇଛି ଦେଖନ୍ତୁ। ମକା ଉପରେ ସବୁ କ'ଣ ହେଇ ବାହାରିଛି ସବୁ, ମୁଁ ତାର ସେଇଟା କ'ଣ କହନ୍ତି, ଯଦି ଆପଣମାନେ ଜାଣନ୍ତି କମେଣ୍ଟରେ ନିହାତି କହିବେ। ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି କହିବେ ଏଇଟାକୁ କ'ଣ କହନ୍ତି। ଧାନ ପରି ଦେଖାଯାଉଛି। ଏଇଟା ହେଉଛି ଆମର ଗେଣ୍ଡୁ ଫୁଲ ଗଛ, ଯେଉଁଟା ଧାଡ଼ିଟେ ବାବା ଲଗେଇଛନ୍ତି, ଛୋଟ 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 ଗଛ। ଆଉ ଏଇଟା ହେଉଛି ବରବଟି ଗଛ। ବାଏ, ରହୁଛି।